ଘଟଣା, ନିଜ ଜନ୍ମ କଲା ପୁଅକୁ ହତ୍ୟା କଲା ମା। ଯେଉଁ ହାତରେ ପାଳି ପୋଷି ବଡ଼ କରିଥିଲା, ସେଇ ହାତରେ କରିଛି ହତ୍ୟା। ମହାବିଷୁବ ସଂକ୍ରାନ୍ତି ତଥା ଚୈତ୍ର ପର୍ବ ବେଳେ ନିଜର ୩ ବର୍ଷର ପୁଅକୁ ଗଳା କାଟି ହତ୍ୟା କରିଛି ଜନ୍ମଦାତ୍ରୀ। କୋରାପୁଟ ସଦର ଥାନା ପୋଡ଼ାଗଡ଼ ପଞ୍ଚାୟତ ଲୁକୁମାରୀ ଗାଁରେ ଏଭଳି ଅଘଟଣ ଘଟିଛି। ଏହାକୁ ନେଇ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ସଦର ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ପଛରେ ଅନ୍ଧବିଶ୍ୱାସ ନା ଆଉ କିଛି, ତାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ସମ୍ବଲପୁର ବୁର୍ଲା ଥାନା ଅଞ୍ଚଳରେ ରେଳ ଲାଇନ୍ରୁ ମିଳିଛି ଯୁବକ ଯୁବତୀଙ୍କ ମୃତଦେହ। ଆକାଟାପାଲି ନିକଟସ୍ଥ ରେଲୱେ ଓଭରବ୍ରିଜ୍ ତଳେ ପଡ଼ିଛି ମୃତଦେହ। ଅଜଣା ଟ୍ରେନ୍ରେ କଟି ଉଭୟଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଯୁବତୀ ପ୍ରେମୀ ଯୁଗଳ ବୋଲି ଅନୁମାନ କରୁଛି ପୋଲିସ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପଡ଼ିଥିବା ଏକ ଖାତାରେ ତୃପ୍ତିମୟୀ ପ୍ରଧାନ ବୋଲି ଲେଖାଯାଇଛି। ଖବର ପାଇ ଜିଆର୍ପି ଏବଂ ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଛି। ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ତଦନ୍ତ କରାଯାଉଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଆତ୍ମହତ୍ୟା ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରୁ ଏକ ହେଲମେଟ୍, ବିସ୍କୁଟ, ଏକ ଡାଏରୀ ଏବଂ ଖାତା ଜବତ କରିଛି।